ଜୟ ଜଗନ୍ନାଥ ପ୍ରିୟ ଦର୍ଶକ ବନ୍ଧୁ, ଆଜି ମୁଁ ବିନା ପିଆଜ ରସୁଣରେ ଭେଣ୍ଡି ମସଲା ବନେଇବାକୁ ଯାଉଛି। ସେଥିପାଇଁ ମୁଁ କିଛି ଭେଣ୍ଡି ନେଇଛି। ତାପରେ ଭେଣ୍ଡିକୁ ଆମେ ଏବେ ଖଣ୍ଡ ଖଣ୍ଡ କରି କାଟିଦେବା। ମୁଁ ଭେଣ୍ଡିକୁ ପ୍ରଥମେ ଭଲ ଭାବରେ ଧୋଇ ଦେଇଛି, ଧୋଇକି ତାକୁ ପୋଛି ଦେଇଛି। ଆପଣମାନେ ବି ଭେଣ୍ଡିକୁ ଧୋଇ ସାରି ପୋଛି ଦେଇ କାଟିବେ, ନଚେତ୍ ପରେ ଧୋଇଲେ ଭେଣ୍ଡିରୁ ଲାଳ ବାହାରିଥାଏ, ଯାହାକି ରାନ୍ଧିଲା ବେଳେ ପ୍ରୋବ୍ଲେମ୍ ହୁଏ। ଆଉ ଭେଣ୍ଡିକୁ ଆମେ ଏଇ ସାଇଜ୍ର କାଟିବା, 1 ଇଞ୍ଚ ସାଇଜ୍ର କାଟିଦେବା। ଭେଣ୍ଡି ମସଲା ପାଇଁ ଆମେ ଏବେ ମସଲା ପ୍ରସ୍ତୁତ କରିବା। ତା ପାଇଁ ଶୁଖିଲା ଲଙ୍କା, ଅଦା, କଞ୍ଚା ଲଙ୍କା ଆଉ ଟମାଟୋକୁ ଆମେ ଗ୍ରାଇଣ୍ଡ କରିଦେବା।
କଡ଼େଇ ଗରମ ହେଇଗଲାଣି। ଏବେ ଆମେ ସୋରିଷ ତେଲ 2 ଚାମଚ ପକାଇଦେବା। ତେଲ ଗରମ ହେଇଗଲାଣି, ଆମେ ସେଥିରେ ଟିକେ ସୋରିଷ ପକାଇଦେବା। ସୋରିଷ ଫୁଟିଗଲା ପରେ ଆମେ ଏଇ କଟା ହେଇଥିବା ଭେଣ୍ଡିକୁ ପକାଇଦେବା।
ଏବେ ହାଫ୍ ଚାମଚ ଲୁଣ ପକାଇଦେବା। ଏବେ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା। ତାକୁ ଏବେ ଆମେ ଘୋଡ଼େଇ ଦେବା। ଏବେ ଆମେ ତାକୁ 2 ମିନିଟ୍ ଭାଜିଦେଲେ 2 ମିନିଟ୍ ଭାଜିଲା ପରେ ଦେଖନ୍ତୁ ତା'ର କଲର୍ ବି ସୁନ୍ଦର ହେଇଛି। ଏବେ ଆମେ ତାକୁ କାଢ଼ିଦେବା। ଆମେ ଏଇ କଡ଼େଇରେ ହିଁ ମସଲା ବନେଇବା। ତା ପାଇଁ ଆମେ 2 ଚାମଚ ସୋରିଷ ତେଲ ନେବା। ତେଲ ଗରମ ହେଇଗଲାଣି, ଏବେ ଟିକେ ଚିନି ପକାଇଦେବା, ଖଣ୍ଡେ ଡାଲଚିନି ପକାଇଦେବା, ତେଜପତ୍ର ପକାଇଦେବା।
ଏଥିରେ ଆମେ ଅଦା, କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଆଉ ଟମାଟୋ ଦେଇ ବାଟିଥିଲେ, ତାକୁ ଆମେ 2 ଚାମଚ ଦେଇଦେବା।
ଯଦି ଅଧିକ ମସଲା ବଢ଼ିଗଲା ତାହେଲେ ଆମେ ଅଲଗା ତରକାରୀ ଯେଉଁ ବନେଇବା ସେଥିରେ ୟୁଜ୍ କରିଦେବା। ତେଲ ଛାଡ଼ିଗଲାଣି, ଏବେ ହଳଦୀ ଗୁଣ୍ଡ ହାଫ୍ ଚାମଚ ପକାଇବା। ତାପରେ ଲଙ୍କା ଗୁଣ୍ଡ ଟିକେ ପକାଇଦେବା,
ଜିରା ଗୁଣ୍ଡ ପକାଇବା, ଧଣିଆ ଗୁଣ୍ଡ ଟିକେ ପକାଇବା। ତାପରେ ଆମର ଯେଉଁ କରି ପାଉଡ଼ର ଯେଉଁ ଆସୁଛି ନୋ ଅନିଅନ୍ ନୋ ଗାର୍ଲିକ୍ର, ତାଥିରୁ ଟିକେ ପକାଇଦେବା। ତାପରେ ଆମେ ଟିକେ ଗରମ ପାଣି ପକାଇଦେବା। ତରକାରୀ କଲାବେଳେ ସବୁବେଳେ ଟିକେ ଉଷୁମ ପାଣି ବ୍ୟବହାର ଯଦି କରିବେ ତରକାରୀ ବହୁତ ଟେଷ୍ଟ ହେବ। ଯେଉଁ ଗୁଣ୍ଡ ମସଲାକୁ କ'ଣ କି ସେ ଲାଗିଯିବ, ପୋଡ଼ିଯିବ, ତେଣୁକରି ସାଙ୍ଗେ ସାଙ୍ଗେ ଟିକେ ପାଣି ଦେବାକୁ ପଡ଼େ। ନଚେତ୍ ଆପଣ କ'ଣ କରିବେ, ପାଣିରେ ଆଗରୁ ଗୋଟେ ଗିନାରେ ବତୁରେଇକି ରଖିଦେଇଥିବେ ସେ ପାଉଡ଼ରକୁ। ଆମେ ଯେହେତୁ ବତୁରେଇ ନଥିଲୁ, ତେଣୁକରି ତା ଉପରେ ଟିକେ ଆମେ ପାଣି ପକାଇଲୁ। ଆମେ ଅଳ୍ପ ଭେଣ୍ଡି ନେଇଛେ, 250 ଗ୍ରାମ ଖଣ୍ଡେ, ତେଣୁକରି ଅଳ୍ପ ମସଲା। ଏବେ ଆମେ ଭେଣ୍ଡି ପକାଇବା। ଆମେ ଯେଉଁ ଭାଜିକି ଥୋଇଥିବା ଭେଣ୍ଡିକୁ ଆମେ ଏଠି ପକାଇଦେବା। ଭେଣ୍ଡି ଭାଜିଲା ବେଳେ ତ ଆମେ ଲୁଣ ଟିକେ ପକାଇଥିଲେ, ତଥାପି ଟିକେ ଟେଷ୍ଟ କରିକିରି ପୁଣି ଟିକେ ଲୁଣ ପକାଇବା। ଅଳ୍ପ ଟିକେ ଲୁଣ ପକାଇବା, କାରଣ ମସଲାରେ ଟମାଟୋ ପଡ଼ିଥିଲା ଏଥିପାଇଁ। ତାପରେ ଲୁଣ ପକାଇଲେ, ଲୁଣ ପରେ ଆମର ଗୋଲମରିଚ ଗୁଣ୍ଡ ଟିକେ ପକାଇଦେବା, ଗରମ ମସଲା ପକାଇଦେବା, ପାଣି ପକାଇଦେବା। ତାକୁ ଟିକେ ଘୋଡ଼େଇ ଦେବା। ଆମର ଭେଣ୍ଡି ମସଲା ରେଡ଼ି ହେଇଗଲା। ବାସ୍ ଏତିକି ଝୋଳ ଥିବ। ଇଏ ପୁଣି ଥଣ୍ଡା ହେଇଗଲା ପରେ ଟିକେ କମିଯିବ ଝୋଳ। ତ ଆମେ ଏବେ ଗ୍ୟାସ୍ ଅଫ୍ କରିଦେବା। ଏବେ ଆମେ ସର୍ଭ କରିବା।